ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ, ଆଜି ଭିଡ଼ିଓ ଆରମ୍ଭ କରିବା। ଆଉ ଆମେ ବାହାରି ସାରିଲୁଣି ସମସ୍ତେ, ଆଉ ପ୍ୟାକିଂ ବି କରିସାରିଲୁଣି। ଆଜି ଆମେ ଗାଁକୁ ଯିବୁ। ଆଉ ଓମ୍ କ'ଣ କହୁଛି ଟିକେ ଶୁଣି ଦିଅନ୍ତୁ।
ସାଙ୍ଗମାନେ, ମୋ ଗୋଡ଼ ଖଣ୍ଡିଆ ହେଇଛି।
ହଁ।
ହେଇବା।
କେମିତି ଖଣ୍ଡିଆ ହେଲା?
ସାଇକେଲ।
ସାଇକେଲ।
ସେଇଟା।
ମୁଁ ତ ବାହାରି ସାରିଲିଣି, ଏମାନେ ଦୁଇ ଜଣ ବାହାରୁ ନାହାନ୍ତି।
ଆମେ ବାହାରିବୁ।
କେତେବେଳେ ବାହାରିବ?
ଏକାଥରେ ବାହାରିବୁ ଆମେ।
ହଁ।
ହଁ, 5 ମିନିଟ୍ ଥବ, ଆମେ ବାହାରିବୁ।
ମୁଁ କିନ୍ତୁ ଆଗେ ବାହାରି ସାରିଲିଣି। ଯେତେ ଯାହା ହେଲେ ମୁଁ ଆମ ଘରୁ ଯିବି ନା, ହେଲା, ସେଥିପାଇଁ ମୁଁ ଆଗେ ବାହାରିଗଲିଣି। କିନ୍ତୁ ତମେ ତମେ ବାହାରିନ, ମୁଁ ବାହାରି ହଁ, ଦେଖିବା।
ଆମେ 5 ମିନିଟ୍ ଥବ ବାହାରିଯିବୁ। 5 ମିନିଟ୍ ଥବ ଆମେ ବାହାରିଯିବୁ।
ଆଉ କେତେବେଳକୁ ଯିବ? ଟାଇମ୍ ହେଇନି।
ଉହୁଁ। ଆମେ ଆଉ ଟିକେ ଗଲେ ବାହାରିବୁ ଆଉ।
ହୁଁ। ଏ ଓମ୍, ତୁ ପିନ୍ଧେ ରେ, ବାବା ନ ପିନ୍ଧନ୍ତୁ।
କଣ ପିନ୍ଧିଦିଅ।
ଓମ୍। ସାଙ୍ଗମାନେ, ଆମେ ଘରକୁ ଯାଉଛୁ ବୋଲି ବୋଉ ହେରିକା ଜାଣିନାହାନ୍ତି। ଆମେ ତାଙ୍କ ବୋଉକୁ କହିଛୁ ଯେ କାଲି ଆମେ ଯିବୁ, ବାହାରିବୁ ଶନିବାର ବାହାରିବୁ, ରବିବାର ପହଞ୍ଚିବୁ। କିନ୍ତୁ ଆମେ ଆଜି ଶୁକ୍ରବାର ବାହାରିଛୁ, କାଲି ପହଞ୍ଚିବୁ। ଆଉ ଘରେ କହିନୁ, ତାପରେ ଯାଇକି ହଠାତ୍ ସିନା ପହଞ୍ଚିବୁ ଆଉ ନା କ'ଣ? ଘରେ କହିନୁ, ଖାଲି ଦେଇ ଜାଣିଛି, ଆଉ କେହି ଜାଣିନାହାନ୍ତି ଘରେ ତ ଆମେ ମୁଁ କହିନି।
ଆମେ ଆଇକୁ ମୁଁ ଆଗେ ଯିବି। ମୁଁ ଚାଲି ଚାଲି ଯିବି। ମୁଁ ବହୁତ ଦୂର ଚାଲି ଚାଲି ଆଇଛି। ମତେ ପାଣି ଟିକେ ଦିଅ, ମୁଁ ଶୋଇପଡ଼େ, କାଲି ପଳେଇବି।
କାଲି ପଳେଇବୁ? ହଁ, ଆଉ ବାବା ମା ଆସିନାହାନ୍ତି କହିବୁ ନା କ'ଣ? ଆମେ ତ ଆଗେ କହିନେ, ତୁ ଆଗେ।
ପୁରା ଚେଞ୍ଜ କରିଦେବି।
ହଁ।
ମୁଁ ଯାଉଛି।
ଆଈ ପୁରା ଦେଖି ଖୁସି ହେଇଯିବ ଆଉ ନା କ'ଣ? ଓମ୍ ତ
ସବୁ ସାମାନ ମାନେ ପ୍ୟାକ୍ ହେଇଗଲାଣି।
ହଁ।
ହେଇ।
ହେଇ।
ମୁଁ ଯାଉଛି ଏକ।
ଆଉ ଓମ୍ ଖାଲି ଡେଇଁଲାଣି ଖୁସିରେ। ଆଉ କେମିତି ଡରେଇବ ଆଇକି? ହଁ। ଶୁଣ।
ଏଇ କଳା ମୋବାଇଲ ସାଉଣ୍ଡ ଲଗେଇଦେବି।
ହଁ, ନୁଚି ନୁଚି ଯିବୁ ହେଲା, ଦେଖିବୁ କିଏ କ'ଣ କରୁଛନ୍ତି। ନୁଚି ନୁଚି ଯିବୁ, ପଛ ଆଡ଼ୁଆ ଆଉ ନା କରିଦେବୁ, ସେ ଚମକି ପଡ଼ିବ।
ନାଇଁ।
ଆଉ
ସେ ଭିତରକୁ ସବୁ ଗଲେ ଠକ୍ ଠକ୍ କରିକି ପଳେଇ ଆସିବି, ଠକ୍ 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 ଲାଷ୍ଟ ଯିବ।
ହଁ, ପିନ୍।
କଣ ଅଛି ଯେ?
ଦେଖ, ଓ ବାବା କେମିତି ପ୍ୟାକିଂ କରୁଛନ୍ତି ଦେଖ।
ତମେ କେହି କଲା ମୁଁ ଏକା କରୁଛି, ଆଉ କଣ କରିବି? ହେଲା।
ଓମ୍, ଓ ମୋତେ ୱାଚ୍ ଖରାପ ହେଇଯାଇଛି, ସେଇଥିପାଇଁ ନେଇନି। ଖରାପ ହେଇଯାଇଛି ନା ଓମର?
ଅନ୍ କେମିତି ହବ?
ଆଁ?
ଅନ୍ ସେଟା ପଡ଼ିଯିବ।
ଓମର ଖରାପ ହେଇଯାଇଛି ୱାଚ୍।
ଏଇଟା ସେଇଟା ଆସିବନି।
ନାଇଁ, ଏଇଟା ଆସିବ, କାଲି ଏଇଟା ଆସିବ।
ମୁଁ ଏଇଟା ପିନ୍ଧିକି ଯିବି।
ପଡ଼ିଯିବ, ଫାଟିଯିବ।
ନାଇଁ, ମୁଁ ପିନ୍ଧିବି ଏଇଟା।
ତୋଟା ତ ତୁ ଖରାପ କରିଦେଉଛୁ, ପଡ଼ିଯିବ ବାବା, ଜାଣିଥିବୁ।
ହଉଛି ବାକି ହବ। ଜବରଦସ୍ତି।
ଏ ମୁଁ ଯାଉଛି ଆଇକି ଏଇନା ଫୋନ୍ କରିକି କଥା ହେଇଯିବି ହେଲା। ଆଉ ଫୋନ୍ କଲେ ଆମେ ଉଠେଇବାନି।
କହିବୁନୁ?
ନା, ମୁଁ କହିବିନି। ଆଗରୁ କଥା ହେଇଯିବା। ଆଉ ଫୋନ୍ କରିଥିଲେ କେତେବେଳେ କରିଦେବେ ଫୋନ୍ ଯଦି ପୁଣି ଆମେ ଉଠେଇବାନି ହେଲା। ଏଇନା ଫୋନ୍ କରି କଥା ହେଇଯିବି। ଘରୁ ଫୋନ୍ କରି କଥା ହେଇଗଲି, ନହେଲେ ଫୋନ୍ କରିଦେବେ ନା।
ସରପ୍ରାଇଜ ଦେଇଦେବୁ ନା କଣ?
ହଁ, ଦେଖ, ମୁଁ ବାହାରି ରେଡ଼ି ହେଲି, 8:15 ହେଲାଣି, କିନ୍ତୁ ତମେ ବାହାରିନ ଭାଇ।
ମୋ ଭାତ ବାନ୍ତି ଲାଗୁଛି।
ଓମ୍ ବି ରେଡ଼ି। ସେମିତିଆ ଲାଗେ ରେ, ଯୁଆଡ଼େ ବାହାରିକି ଗଲେ ମାନେ ସେମିତିଆ ଲାଗେ। ମୋତେ ସେମିତିଆ ଲାଗିଲା, ମୁଁ ଡାଇଜିନ୍ ଖାଇଲି।
ମତେ ଡାଇଜିନ୍ ହବ ତ।
ମତେ ଟିକେ ଡାଇଜିନ୍ ଦିଅ, ଖାଇବି।
ଓମ୍ ଡାଇଜିନ୍ ଖାଇବନି।
ମୁଁ ଖାଇପାରିବି।
ଏ, ସେମିତି ହୁଅନି।
ମୁଁ ଖାଇଦେବି।
କ'ଣ କରିବୁ?
ଡାଇଜିନ୍ ଖାଇବି ଦିଦି। ବୋପା ପୁଅ।
ବୋପା ପୁଅ।
ଡାଇଜିନ୍ ନାଇଁ ମ।
ଦେଖ, ବାବାକୁ ପସନ୍ଦ ହେଲା ଯେ ବାବା ଖାଲି ହସୁଛନ୍ତି।
ଡାଇଜିନ୍ ନାଇଁ, ଏଇଟା ଖାଇବି।
ମୁଁ ଖାଇଦି ଦେଇଛି। ଏଇନେ କେଇନା ଚୋବେଇ ଦେ।
ଏଇନା କେନା ଚୋବେଇଦେବୁ?
2 ମିନିଟ୍ ଖାଅ।
କ'ଣ?
ଖାଇଲ?
ନାଇଁ।
ଖାଉନା।
ଏଁ, ଓ ମୋବାଇଲ, କାର ମୋବାଇଲ ପଡ଼ିଗଲା। ଏ ଓମ୍, କ'ଣ ହେଲା?
ହେଇଗଲା କଭର, ହେଇଗଲା କଭର।
ଏ ଓମ୍, ଟ୍ରେନ୍ ଆସିଗଲା।
ଆମର
କେତେବେଳେ ଅଛି? 10ଟା।
ପଳେଇ ଆସିବି ନା କ'ଣ?
କୋଉଠି କାଟିବୁ?
ସେ ଏଠି ଥବ, ଟିକେଟ୍ କାଟିକି ଯାଉଛି ମୋ ସାଙ୍ଗେ ଥାଉ।
ଯାଅ।
ନାଇଁ ନାଇଁ, ମା ଏକଲା ଥିବା କଥା ମା।
ଏ ଅନା ଓମ୍। ଏ ଓମ୍, ଆମେ ଏଇନା କୋଉଠି ପହଞ୍ଚିଲେ କହିଲୁ? କଟକରେ, ବଲାଙ୍ଗୀର।
ଟ୍ରେନ୍ ଜାଗାରେ।
ଟ୍ରେନ୍ ଜାଗାରେ, ଟ୍ରେନ୍ ଲାଇନ୍।
ନା, ଏଇଟା ଟ୍ରେନ୍ ଭିତରକୁ ମାଟି ଯାଏ, ପାଇପ୍ ଭିତରକୁ।
ହଁ।
ଦେଖିବି, ସେଇଠି ଗୋଟେ ନାଳି ଯାଏନି? ସେଇଠି ଛୋଟିଆ ଛୋଟିଆ ମାଛ ରହେ।
ଓମ୍, ଏଇ। ଦେଖ, ଟ୍ରେନ୍ ଆଇଲା ଏଟା।
ଏଇଟା ଆମର।
ଏଇଟା ଯୋଉ ଇଏ ମାଲପୁଆ ଟ୍ରେନ୍।
ମାଛ ନଉଛନ୍ତି।
ହେଁ?
ମାଛ।
ମାଛ ନାରେ।
ଆଉ ଗୋଟେ।
କାଇଁ?
ଗୋଟେ ଏପଟୁ ଯାଉଛି, ସେପଟୁ ଯାଉଛି, ଏପଟୁ।
ବାବା କାହାନ୍ତି? ଚେନ୍ ଦେଇଦେ ଓମ୍। ଦେଖ, ବାବା ଆଇଲେ। ଏଇ ବାବାଙ୍କ ଟ୍ରେନ୍ ପଳେଇଲା।
ଲେଟ୍।
ଏଇ ଦେଖୁଛ ତ?
ବାଳୁଙ୍ଗା।
ବାଳୁଙ୍ଗା। ଏ ଓ ମାଇ ଘରୁ ଆଉ କେତେବେଳେ ଯିବାରେ? ବସ୍ ତ ଆସୁନି। ଏଇ ଆଇଲା ଆଇଲା, ବସ୍ ଆସିଲା, ବସ୍ ଆସିଲା। ଆଁ, ଏଇଟା କଣ ହେଲା? ଆଁ, ଚାଲ। ନିଶ୍ଚୟ କହିଲି ନା, ବାବା ସେଇ ଦୋକାନ ଯାଇଛନ୍ତି। ଓମ୍ ସେ ମିରର ଦେଖିକି ହାତ ହଲେଇ ଦେଖ।
ଏଇଠି ଦେଖି ଦେଖି ଚଲାନ୍ତୁ ତ ହଉନି କେତେବେଳେ ଆଣ୍ଟି ଏଇଠି ଗାଡ଼ିଟା।
ଏଇଟା ଆମେ ଶକ୍ତିଶ୍ୱରରେ ପହଞ୍ଚିଗଲେ। ହେଁ।
ସେ ବୁଢ଼ା ଭାଇ ମାର ଆସେ ଜାଣିଛ?
ହେଁ।
ସେ ବୁଢ଼ା ଭାଇ ତା ମା ସେ ଜାଣିଛନ୍ତି?
ହଁ। ହଁ, ଏଠି କାମ ହଉଛି। ସାଇ ମନ୍ଦିର ଏଇଟା। ଏପଟେ ସାଇ ମନ୍ଦିର, ଏପଟେ ଶିବ ମନ୍ଦିର।
ଏମଏଲଏ ଆଇଛି, ଏତେ ଭିଡ଼।
ହେଁ।
ଏମଏଲଏ ଆଇଛି, ଏମଏଲଏ ଆଇଛି।
ଦେଖେ, ଏଠି ଦୋକାନ ପଡ଼ିଛି ହରେକ ମାଲ ବାଲା। ଦେଖ।
ଏଇଟା ଏଫିଡେଭିଟ୍ କରବା ପଡ଼ବା।
ଆମେ ଏଠି ଆସିବା।
ଏଫିଡେଭିଟ୍ କରବା ପଡ଼ବା ଯାଇକିରି ଅଫିସରେ।
ହୁଁ, ଏଇଟା ହଉଛି ଛନ୍ଦା।
ନାଇଁ, ଏଫିଡେଭିଟ୍ ହେଇଗଲା ହେଇଯିବା।
ଏଇଟା ହଉଛି ସିଧା ସିଧା ସିଧା।
ପାର୍ଚା ତ ନାଇଁ ହେବାର। ଏଫିଡେଭିଟ୍ ହେଇଗଲା ହେଇଯିବା। ମୁଁ କଥା ହେଇଛେ ଯେ କାଲି ମୋତେ ଫୋନ୍ କରିଥିଲେ, ମୋତେ ଫୋନ୍ କରିଥିଲେ କାଲି।
ତାପରେ ଓମ୍ ହାଇସ୍କୁଲ ଆସିବ, ଜାଣିଛୁ ତ?
ନେଇ ଚଲବା ଯେ ଖାଲି ଏଫିଡେଭିଟ୍ କରମା ଗଲେ କାଲି ଆଡ଼େ ଯେଟା ଫେର୍ ସାମାନ ପଡ଼ିଯିବା।
ଆମ ସ୍କୁଲ। ଆମେ ଏଇଠି ପଢୁଥିଲୁ ଆଗରେ, ଦେଖିବୁ।
ଏଫିଡେଭିଟ୍ କରବା ପଡ଼ବା।
ଜାଣିଛୁ?
ଏଫିଡେଭିଟ୍ ବୋଇଲେ ହେଟା ସେ ପୁଷ୍ପାଞ୍ଜଳି ଜାଗାରେ।
ତୁ କଣ ଆଇଥିଲୁ ପଢିବାକୁ ନା କଣ?
ଆମେ ଥରେ
ଏଥିରେ 100 ଟଙ୍କା ଏଫିଡେଭିଟ୍।
ଆଇଥିଲୁ?
କାଲି ରେଡି।
ଆଇଥିଲେ, ଆଇନଥିଲେ।
ହଁ।
ନାଇଁ, ଦସ୍ତଖତ ମାନେ ଖାଲି ଲାଗ୍ବା।
ସ୍କୁଲ। ଲାଲବାଗ ସ୍କୁଲ ଏଟା।
ହୁଁ, ନାଇଁ, ଲାଗିଯିବା, ଚିନ୍ତା ନାଇଁ କର।
ଲାଲବାଗ ସେପଟେ ହାଇସ୍କୁଲ।
ମତେ କାଲି ଫୋନ୍ କରିଥିଲେ ହେଟା।
ଆଗେ ଆମେ ଏଇଠି ପଢୁଥିଲୁ।
ଏଟା ଏଫିଡେଭିଟ୍ ଖାଲି କରବାର ପଡ଼ବା।
ସାଙ୍ଗମାନେ ଦେଖନ୍ତୁ, ଏଠି ଡାହାଣ।
କଥା ହେଇଛେ ମୁଇଁ। ଖାଲି ଏଫିଡେଭିଟ୍ କରିଦେଲେ ହେଇଯିବା 100 ଟଙ୍କା। ଚାଲ, ପରଦିନ କରିଦେମା, ଦିନ ଭିତରେ ଏକା ନ। ମୁଇଁ ପରେ କରମି, ହେମାନକେ କହିଛେ, ଫର୍ମାଟ୍ ମାଗିଲେ ନ। ହଁ, ଫର୍ମାଟ୍ ଏଫିଡେଭିଟ୍ ଲେଖିଦେଲେ ଖାଲି ତୁମ ସାଇନ୍ ମାରିକି ସେଟା ଉପରେ।
ପହଞ୍ଚିନେ, ଆହୁରି ଅଳ୍ପ ବାଟ ଅଛି। ରେ ପୁଅ, ହନୁ ସେଠି ଥିଲେ। ଓ ଆମେ ପହଞ୍ଚିଗଲେ। ଓ ତମେ ନେଇକି ଆସିବ, ଆମେ ଯାଉଛୁ ଆଗରେ। ଆଣ, ତଳକୁ କାଢ଼। ପଳେଇଲାଣି ଦୌଡ଼ିକି ଆଗୁତୁରା। ମୁଁ ତ ମୋର ଦିଆଡ଼ୁ ଚାଲିଛି। ଆଗେ ଆମେ ଆଇଲେ ଆଗେ ବଡ଼ବୋଉକୁ ଦେଖା କରି ଯାଉ ନା କଣ?
ମୋର ତ ସବୁ କେତେ ବୋହିକି ନେବି। ଭାଇ, ଭାଉଜ ଆସିଗଲେ। ଆଗେ ଆସିଲେ ଏଇଠି ଦର୍ଶନ କରୁ ଭାଉଜର ଆଉ ନା କଣ? ତାପରେ ଭାଉଜ ବି ଖୁସି ଆଉ ତାଙ୍କ ବାପା ଭାଇ ଆସିଲେ, ଆମେ ବି ଆସିଗଲୁ ନା କଣ? ଟ୍ରେନ୍ ଆଇଲୁ ବୋଲି ଏତେବେଳ ହେଇଗଲା, କୁହନା ଯେଉଁ ହଇରାଣ ହେଇକି ଆଇଲା। ଆମେ ମିଛରେ କହିଲୁ ଆମେ।
ବଲାଙ୍ଗୀର କୋଉ ଜାଗା?
ଆଉ ଦେଖିବା କି ଆଇଟମ୍ କରିବା ଆଉ ଖାଇବାକୁ ଦବ, ମୁଁ ଦେଖେଇବି ହେଲା। ସମସ୍ତେ ପଳେଇଗଲାଣି, ମୋତେ ଛାଡ଼ିଦେଇକି ମୁଁ ଏକଲା ଅଛି। ସମସ୍ତେ ଖୁସି, ମୁଁ ଆଇଛି ଆମ ଘରକୁ, ସିଏ ଦେଖିଲା ବେଳକୁ ପଳେଇଲେ ସମସ୍ତେ, ମୋତେ ଏଇଠି ପକେଇ ପାକେଇ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ପଳେଇଗଲେ ମୋତେ ଛାଡ଼ିକି, ମୁଁ ରହିଗଲି ଏକଲା। ସେ ବାପ ପୁଅ ଦୌଡ଼ି ପଳେଇଲାଣି ଆଗରେ ଆଉ ମୋତେ ଏକଲା ଛାଡ଼ି ଦେଇ ଯାଇଛନ୍ତି। ମୁଁ ଯାଉଛି ଏକଲା ଆଉ ସେ ତାଙ୍କର ଘରେ ପହଞ୍ଚି ମଜା କରିବେନି, ଆସୁନାହାନ୍ତି ଆଉ ବେଗ୍ ନେବାକୁ। ଓ ମାଇ,
ମୁଁ ଭାବିଲି ବୋଧେ ତାଙ୍କ ପୁଅ ପଳେଇ ଆଇଛି ହେଲା, ଦେଖିଲା ଇଏ।
ଚମକି ପଇଲୁ।
ମତେ କରିବୁନି, ମୁଁ ଖୋଲିଲି ଚାଲିଲି ମୁଁ।
ହଁ, ତମେ ତ ପୁରା ଆଗରୁ ରେଡ଼ି ହେଇକି ଆଇଛ, କେମିତି ଘରେ ପହଞ୍ଚିଲେ ଆଉ ଯିବି ଆଉ। ବୋଉ ବୋଉ ଦେଖନ୍ତୁ ସାଙ୍ଗମାନେ, ଆମେ ଘରେ ପହଞ୍ଚିଗଲୁ, ଥକି ପଡ଼ିଛୁ। କାମ ସାରିଲେ ତାପରେ ଆଗକୁ ଭିଡ଼ିଓ ହେବ ଆଉ।
ଆମେ ବାହାରେ ଗାଡ଼ି କାର।
ଓମ୍, ଏ ଓମ୍, I କୁଆଡ଼େ ଗଲା? ଓମ୍।
କାହିଁକି ଯାଇଛନ୍ତି? ନଣ୍ଡା ହେବାକୁ। ଏଠି ଜଣେ ମରିଯାଇଥିଲେ, ନଣ୍ଡା ହେବାକୁ ଯାଇଥିଲେ।
ପହଞ୍ଚିଗଲି। ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ବୋଉ ତ ନାହିଁ, ଯାଇଛି କୁଆଡ଼େ। ଆଉ ମୁଁ ଆଜି ଆସି ପଳେଇ, ତତେ କହିନଥିଲି। ଦେଖ, ତତେ କହିନଥିଲୁ ହେଲା, ଆମେ ପଳେଇ ଆଇଲୁ ହେଲା, ଦେଖିଲୁ ନା?
ସେଇଟା ସୂତା ଦରକାର ନାହିଁ, ଛୋଟଟା ଦରକାର।
ଓମ୍ ତାର ମଜା ହବା। ବୋଉ, ଏ ବୋଉ, ବୋଉ, ତୁ ବା କହୁଥିଲୁ କାକରା ଛାଣିକି ଦବୁ, ଆଇଲେ ଖାଇବାକୁ ଦବୁ କହୁଥିଲୁ। କାକରା କୋଉନ ଛାଣିବୁ? କାକରା, ଘି ପିଠା କଣ ଦବୁ? ଆଁ ବୋଉ, କୋଉନ ଦବୁ ଘି ପିଠା କାକରା? କାଲି କରିବା। ଓମ୍ ତାର ଆଇଲେ ତା I ପଛରେ ଲାଗିଥିବ ସେମିତି। I ଆଉ ଛବି ଆସିକି ତ ଉଣ୍ଡାଳି ପକଉଛି। ଆଉ ଆମେ ଆଇଲା ବେଳକୁ ବୋଉ ବି ନାହିଁ, ବାପା ନାହିଁ। ତାପରେ ବୋଉ ଫାଷ୍ଟ ଆସିଲା, ବୋଉ କହୁଛି ଏ ବା ଇଏ କେତେବେଳେ ପଳେଇ ଆଇଲେଣି ଦେଖିକି ଆବା। ତାପରେ ବାପା ବି ଆସିକି କହୁଛନ୍ତି ତମେ କେତେବେଳେ ଆଇଲ?
ଆମେ ପହଞ୍ଚି ପହଞ୍ଚି କେତେ ଟାଇମ୍ ହେଲା?
ହଁ।
କାଳିଆ ମାନ୍ଦି କହିଦେଲା।
ହଁ, ବାପା ସେଠୁ ଜାଣିଦେଲେ, ଲାଲବାଗ ସେ ଯୋଉ ଦେଖିଦେଲେ।
କଣ କରିବ କଣ?
ମୁଁ ବାନ୍ଧି
ଓମର ତ ସ୍କୁଲ ଖୋଲା, ଟ୍ୟୁସନ ଖୋଲା, ସେ ପଳେଇବା ଜଲ୍ଦି, କାଲି ପଳେଇବା।
ଯିବାକୁ କହିଛି ପା ରବିବାର।
ହଁ।
ଆମେ ସୋମବାର ଦିନ ସ୍କୁଲ ଯିବ ସକାଳୁ।
କଣ କରିବା କହ?
ସ୍କୁଲ ଯିବନି କଣ? ଗଧ ହେଇଯିବ।
ପରଦିନ କାହିଁ 2 ଦିନ ରହିବା?
ଆଉ କେତେ ଦିନ ରହିବା? ଆଉ କେତେ ଦିନ ରହିବା?
ହଉ ହଉ।
ବାପା ଏଥର ଯୁଆଡ଼େ ଯିବ ଟୋପି ପିନ୍ଧିକି ଯିବ। ଆଉ କଣ ନୂଆଟା କିଣିଦେଲ ନା କଣ ବାପା? ହଁ, ନାତି ଅଜାର ଭଲ ଚାଲୁ।
ସେ ବାଜା ବଜେଇଲାଣି।
ଦେଖନ୍ତୁ ସାଙ୍ଗମାନେ, ଓମ୍ ତା ଅଜା ମୁଣ୍ଡେ ଦେଖନ୍ତୁ କେମିତି ଡିଙ୍ଗ ଡିଙ୍ଗ ଯୋଉ ବାଜା ବଜଉଛି।
ତାବେଲା ବଜେଇବ।
ହଁ।
ଏଟା କଣ ନାହିଁ?
ଏ ଓମ୍, ସିଏ କ'ଣ ରେ?
କାହିଁକି ରଖା ହେଇଛି?
ସେ ରହେ। ମୁଁ କାହିଁ ରହେ? ବାବା ପଚାରୁ ପଡୁ ବା ଧୂଳି ଗୁରା ଉଡୁଛି।
ଓମ୍ ତ ଆଇରୁ ଆଇଛି, ତାର ମଜା।
ଆଉ ଇଏ ରହିଲା, ମାମୁଁ ଅଛି, ମାମୁଁ ପକେଇ ହେବୁନି ଆଉ।
ମଜା ହେଲା।
ଏଟା ମାମୁଁ ପାଇଁ ରହିଲା।
ଓମ୍ ଆଉ ପାଠ ପଢ଼ିବନି କି? ଓମ୍କୁ ଲେଖା ତାର ଆଣିଛି ପେନସିଲ୍ ଆଉ ରବର ଆଣିଛି, ଖାଲି ଛବି କୁଆ ଦବ ଗୋଟେ ଖାତା। ଆଉ କ'ଣ?
ଛେଳି ଚରଉନ।
ଓ କାଲି ଧାନ କାଟି ଯିବା ନା? ହେଁ, ଦେଖିଲୁ ତ ଦା କୋଉଟା?
ସେ କଣ କାଟି ପାରିବ?
କହୁଛି, ମୁଁ କହିଲି ଆଉ ଆଇ ଘରୁ ଗଲେ ଧାନ କାଟିବୁ ହେଲା ନା, ଦା କେମିତିଆ କ'ଣ ସେଇଟା? ମୁଁ କହିଲି ଆଇ ଘରୁ ଗଲେ ଦେଖିବୁ ଧାନ କାଟିବୁ।
ନାଇଁ, କୋଉଟା କହୁଥିଲ? ମୁଁ ଦେଖିକି କହୁଥିଲି କେଡ଼େ କେଡ଼େଟା।
କାଇଁ?
ଟିକେ ଟିକେ।
ଏ କାଲି ଧରିଦବା।
କଙ୍କଡ଼ା ଯୋଉ କହୁଥିଲ।
କଙ୍କଡ଼ା ଖାଇଥିଲେ।
ଖାଇଦେଲେ।
ଖାଇଦେଲେ ଆଉ ଆଣିନାହାନ୍ତି କାଲି।
ତମେ କାହିଁ ଲେଟ୍ କଲ ସେଥିପାଇଁ ନାଇଁ?
ଦେଖିକି କହୁଥିଲି କେଡ଼େ କେଡ଼େଟା।
ଏ ଏତିକି ଦଳ କଙ୍କଡ଼ା।
ଆମେ ଯୋଉ କିଣିକି ଆଣୁଛି ଛେଳି ଛେଳି।
କଣ ସେଗୁଡ଼ା ସମୁଦ୍ର କଣ ବଡ଼ ନା?
ସେରା ବଡ଼ ବଡ଼, ଇଏ ଛୋଟ ଛୋଟ, ଛୋଟ ବଡ଼ ସବୁ ଅଛି।
ତାକୁ କଣ କଲେ?
କାଲି ଯିବା ଯେ ଧରିବା।
କୋଉଠି? ଏଇ ପାଟନାରେ?
ହଁ, ଯିବା ଯେ କାଲି ଧାନ କାଲି।
ଯିବା, କାଲି ଧରି ଯିବା।
ହଁ, କାଲି ଦେଖି ଯିବା ସେଠିକି, ପାଟ ନାଳିକି ଯିବା, କଙ୍କଡ଼ା ଧରିବା କି ଦେଖିବା।
ଏଇପଟେ କଣ ଯାଇ ହବନି?
ବାପା ଧରିବେ, ଆମେ ଦେଖିବା।
ଯଦି ଯାଇ ହବ ସେ
ହଁ, ଏ ଯୋଉ ଧାନ ଅଛି ବଣ ଡରମାଡ଼ି ଯିବ।
ଯୋଉ ପୋଲ ଯିବାକୁ ପଡିବ।
ଇଏ ପୋଲ ମୁହଁରେ ଯାଇକି ସଫା।
ନାଇଁ, ଏ ଯୋଉ ଫାଙ୍କା ଜାଗାରେ ସାପ ଫାପ କୋଉ ଜାଗାରେ କୁଆଡ଼େ ଯାଇହବନି।
ଆମେ ଧାନ କାଟିବା କାଲି। ମୁଁ କହିଲି ବାପାକୁ, ବାପା ଆଉ ଘର ପାଖରେ ବିଲ ରଖିଥିବ, ମୁଁ ଗଲେ ଧାନ କାଟିବି ବୋଲି। ବାପା କହିଲେ ହଁ, ମୁଁ ରଖୁଛି। ବୋଉ ତାର ଟିଭି ଦେଖିବା ନିଶା।
ସେଦିନ ରୋଜି
ଖସିଯିବ, ବାଜିବ ବାଜିବ ବାଜିବ।
ଆଁ?
ତିଆରି କଟା ହଉଥିଲା, ସେ କାଟିକି ଗଲେ ଦି ଜଣ। ଏତେ ଏତେ ଗୁଡ଼ ପକେଇ
ଶୁଖିବନି।
ବୋଉ ତାର ଟିଭିରେ ପୁରା କ'ଣ ଦେଖୁଛୁ ତ ଶୁନ କି ଝିଅ ଦଉଛି।
ନ୍ୟୁଜ୍ ଦେଖ, ମୁଁ ବର୍ଷା ବର୍ଷା କଣ କହୁଛି।
ବର୍ଷା କହିଲେ, ନ୍ୟୁଜ୍ କହିଲେ ସେଇ ବର୍ଷା କଣ ହେଇଯିବ।
ଆଉ ବନ୍ଦ କର ଦେଖିବା।
7:30 ହେଲେ ମୁଁ ଦେଖିବି ସିରିଏଲ, ବୋଉର ସଇଲା।
ଟିଭି କଥା ଭୁଲି ଯାଅ ତମେ।
ତାପରେ 9:30ରେ ଗୋଟେ ଦେଖିବି।
ଦଦରା ହେଇଯାଇଛି ଏ ଯୋଉ ଜନ୍ତୁ।
ଏଇ 7:30 ହେଲାଣି, ତମର ତ ସେଇଥିପାଇଁ ଏଇଟା ଦେଲାଣି। ବୋଉ ମୁଁ ଲଗେଇଲି କ'ଣ ଏଇଟା ଆରମ୍ଭ ହେଲା।
ଅଜା, ପଥର କୋଉଠି?
ପଥର ନାହିଁ, ତୁ ରଖିଦେ, କାଲି ସକାଳେ ମାରିବା। ରାତିରେ ମାରନ୍ତି ନା। ଯା ନା ଧନ, କୋଉଠି ଆ ଯା ନା, ଆ।